ସଭାମଞ୍ଚରୁ ଗ୍ୟାରେଣ୍ଟିର ଗ୍ୟାରେଣ୍ଟି ଦେଲେ। ଓଡ଼ିଶାକୁ ମିଳିଥିବା ଯୋଜନା ଓ ଅର୍ଥର ହିସାବ ରଖିଲେ। ଜୟ ଜଗନ୍ନାଥ, ମା ସମଲେଶ୍ୱରୀ କହି ନିଜର ଭାଷଣ ଆରମ୍ଭ କଲେ। ସମ୍ବଲପୁରରେ ବିଜେପିର ଗ୍ୟାରେଣ୍ଟି ସମାବେଶରେ ସାମିଲ ହୋଇ ଗ୍ୟାରେଣ୍ଟିର ଗ୍ୟାରେଣ୍ଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ଓଡ଼ିଶାର ବିକାଶ ପାଇଁ କେନ୍ଦ୍ରର ପ୍ରୟାସ ଜାରି ରହିଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁଥିରେ କେନ୍ଦ୍ରର ଫୋକସରେ ରହିଛି ଓଡ଼ିଶା। ଦେଶର 4 କୋଟି ଲୋକେ ପାଇଛନ୍ତି ପକ୍କା ଘର। ଓଡ଼ିଶାର 25 ଲକ୍ଷ ଲାଭାର୍ଥୀ ପକ୍କା ଘର ପାଇଛନ୍ତି। ପିଏମ୍ କିଷାନରେ ଓଡ଼ିଶାର 40 ଲକ୍ଷ ଚାଷୀଙ୍କୁ ଲାଭ ମିଳୁଛି। ପ୍ରତି ଚାଷୀଙ୍କ ଖାତାକୁ 30,000 ଟଙ୍କା ପଠାଇଛି। ପୂର୍ବ ସରକାର ଓଡ଼ିଶାରୁ 36,000 କୋଟିର ଧାନ କିଣୁଥିଲେ, ହେଲେ ଏବେ ଓଡ଼ିଶାରୁ 1,10,000 କୋଟିର ଧାନ କିଣାଯାଉଛି। କେନ୍ଦ୍ରୀୟ ବଜେଟ୍ ଦେଶକୁ ଆଗେଇ ନେବ। ଯୁବ ଓ ମହିଳାଙ୍କ ପାଇଁ ବଜେଟ୍ରେ ରହିଛି ସମସ୍ତ ସୁବିଧା। ଗରିବଙ୍କୁ ସଶକ୍ତ କରିବା ପାଇଁ ବଜେଟ୍ ଆସିଛି। ଏଥର ବଜେଟ୍ ସମସ୍ତଙ୍କୁ ବିକାଶର ଗ୍ୟାରେଣ୍ଟି ଦେଉଛି। ମୋଦି ଗ୍ୟାରେଣ୍ଟି ସମସ୍ତ ଗରିବଙ୍କୁ ପକ୍କା ଘର ବୋଲି ପିଏମ୍ କହିଛନ୍ତି। ଓଡ଼ିଶା ସୂର୍ଯ୍ୟ ଭଗବାନଙ୍କ ରାଜ୍ୟ, ଏଠାରେ ସୋଲାର ଚମକିବ। ଆଦିବାସୀଙ୍କ ପ୍ରତି ଅବହେଳା କରିଛନ୍ତି ପୂର୍ବ ସରକାର। ସବୁବେଳେ ଆଦିବାସୀଙ୍କୁ ଭୋଟ ବ୍ୟାଙ୍କ ଭାବେ ଦେଖିଛନ୍ତି, ହେଲେ ଆଦିବାସୀଙ୍କ ବିକାଶ ପାଇଁ ବିଜେପି ସବୁବେଳେ ପ୍ରୟାସ କରୁଛି। ବିଜେପି ଓଡ଼ିଶାର ଝିଅକୁ ରାଷ୍ଟ୍ରପତି ଭାବରେ ସମ୍ମାନିତ କରିଛି। କଂଗ୍ରେସ ଓଡ଼ିଶା ଓ ଦ୍ରୌପଦୀ ମୁର୍ମୁଙ୍କୁ ଅପମାନ କରିଥିବା କହିଛନ୍ତି ପିଏମ୍ ମୋଦି। ଏହି ଅବସରରେ ସମ୍ବଲପୁର ମାଟି ଓ ଏହାର ବୀର ପୁରୁଷଙ୍କୁ ମନେ ପକାଇଥିଲେ ପ୍ରଧାନମନ୍ତ୍ରୀ।
ओडिशा के विकास के लिए 70,000 करोड़ रुपए की योजनाओं का लोकार्पण और शिलान्यास किया है। केंद्र की भाजपा सरकार ओडिशा के विकास में कोई कोर कसर बाकी नहीं छोड़ रही है। इन योजनाओं के लिए ओडिशा के लोगों को अनेक अनेक बधाई देता हूं। और आप ये भली भांति जानते हैं कि मोदी की गारंटी यानी गारंटी पूरा होने की गारंटी। 2 दिन पहले ही देश का नया बजट आया है। पिछले 10 वर्षों में जिस नीति पर चलते हुए देश के 25 करोड़ लोग गरीबी से बाहर निकले हैं, ये बजट उसी नीति को और मजबूत करता है। बीते 10 वर्षों में 4 करोड़ से अधिक गरीब परिवारों को अपना पक्का घर मिल चुका है। इस बजट में गरीबों के लिए 2 करोड़ और नए घर बनाने की घोषणा की गई है। ओडिशा के भी 40 लाख किसानों को लाभ हुआ है। हर किसान के बैंक खाते में भाजपा सरकार ने कम से कम 30,000 रुपये भेजे हैं। 2014 के पहले के 10 सालों में ओडिशा के धान किसानों से 36,000 करोड़ रुपए की खरीदी हुई थी। ये आंकड़े याद रखना। जबकि हमारी सरकार के 10 साल में ओडिशा के धान किसानों को एमएसपी के रूप में 1,10,000 करोड़ रुपए मिले हैं कि देश के गरीब का बिजली बिल भी जीरो हो जाए। इसलिए इस बजट में 1 करोड़ परिवारों के लिए रूफटॉप सोलर पावर स्कीम की घोषणा की गई है। इससे छत पर सोलर पैनल लगाकर बिजली पैदा करने वालों को मुफ्त बिजली तो मिलेगी ही, वो ज्यादा बिजली पैदा कर उसे बेचकर उसके भी पैसे की कमाई कर सकेंगे। और ये हमारा उड़िया तो सूर्य भगवान के साथ जुड़ा हुआ है। जहां कोणार्क का सूर्य मंदिर हो, वहां हर घर में तपता हुआ सूरज एक नई जिंदगी लेकर के आएगा।
ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ ଅଭିଭାଷଣ ସମ୍ବଲପୁର ରେମେଡ ପଡ଼ିଆରେ ଗ୍ୟାରେଣ୍ଟି ସମାବେଶରେ ଯୋଗଦେଇ ପ୍ରଧାନମନ୍ତ୍ରୀ ମୋଦି ମଞ୍ଚ ଉପରୁ ଓଡ଼ିଶାବାସୀଙ୍କ ପାଇଁ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ତଥ୍ୟ ଉପସ୍ଥାପନ କରିଥିଲେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଯେଉଁ ଯେଉଁ ଦିଗରେ କାର୍ଯ୍ୟ କରୁଛନ୍ତି, କିଭଳି ଚାଷୀ, ମହିଳା, ଯୁବକଙ୍କର ବିକାଶ ପାଇଁ ଏବଂ ଗରିବଙ୍କର ବିକାଶ ପାଇଁ କେନ୍ଦ୍ର ସରକାର କାର୍ଯ୍ୟ କରୁଛନ୍ତି ଏବଂ ଖାସ କରି ଓଡ଼ିଶାକୁ କେନ୍ଦ୍ର ସରକାର କିଭଳି ଗୁରୁତ୍ୱ ଦେଉଛନ୍ତି ସେ ବାବଦରେ ତଥ୍ୟ ରଖିଥିଲେ, ସେ ବାବଦରେ ନିଜର ଅଭିଭାଷଣ ରଖିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ ଗସ୍ତ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଥିଲା। ଆଜି ସମ୍ବଲପୁରର ଗସ୍ତ ଅବସରରେ ସମ୍ବଲପୁରରେ ଆଇଆଇଏମ୍ କ୍ୟାମ୍ପସର ସ୍ଥାୟୀ କ୍ୟାମ୍ପସର ଲୋକାର୍ପଣ କରିଥିଲେ, ଉଦ୍ଘାଟନ କରିଥିଲେ। ତାପରେ ସମ୍ବଲପୁର ରେମେଡ ପଡ଼ିଆରେ ଏକ ସାଧାରଣ ସଭାରେ ପ୍ରଧାନମନ୍ତ୍ରୀ ମୋଦି ଯୋଗ ଦେଇଥିଲେ ଏବଂ ଏ ସାଧାରଣ ସଭାରେ ଯେଉଁ ଚାରି ବର୍ଗ କଥା ପ୍ରଧାନମନ୍ତ୍ରୀ ମୋଦି ନିଜ ଅଭିଭାଷଣରେ ରଖିଛନ୍ତି ପୂର୍ବରୁ କି ଦେଶରେ ଚାରୋଟି ବର୍ଗ ଅଛନ୍ତି, ଚାରୋଟି କାଷ୍ଟ ଅଛି, ତାହା ହେଉଛି ମହିଳା, ଯୁବକ, କୃଷକ ଏବଂ ଗରିବ। ତ ଇଏ ଚାରି ବର୍ଗଙ୍କ ପାଇଁ କେନ୍ଦ୍ର ସରକାର କିଭଳି ପ୍ରତିଶ୍ରୁତିବଦ୍ଧ, କିଭଳି ବଜେଟରେ ଏଇ ଚାରି ବର୍ଗକୁ ଗୁରୁତ୍ୱ ଦିଆଯାଇଛି, ଏଇ ଚାରି ବର୍ଗର ବ୍ୟକ୍ତିବିଶେଷଙ୍କର ସାମୂହିକ ବିକାଶ ପାଇଁ, ସେମାନଙ୍କ ଆର୍ଥିକ ବିକାଶ ପାଇଁ କେନ୍ଦ୍ର ସରକାର କିଭଳି ଉଦ୍ୟମ କରୁଛନ୍ତି, ଏ ବାବଦରେ ମଧ୍ୟ ତଥ୍ୟ ରଖିଥିଲେ। ତେବେ ଆଦିବାସୀଙ୍କ ବିକାଶ ପାଇଁ ବିଜେପି ପ୍ରୟାସ କରୁଛି ଏବଂ ଓଡ଼ିଶାରେ ଆଦିବାସୀଙ୍କ କଥା ମଧ୍ୟ କହିଥିଲେ। ଆଦିବାସୀଙ୍କ ବିକାଶ ଦିଗରେ କିଭଳି କେନ୍ଦ୍ର ସରକାର କାର୍ଯ୍ୟ କରୁଛନ୍ତି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କଥା ମଧ୍ୟ ଉଠାଇଥିଲେ। ଏହା ସହିତ କୋଣାର୍କ ସୂର୍ଯ୍ୟ ମନ୍ଦିର କଥା କହିଥିଲେ। ଗଲା G20 ସମ୍ମିଳନୀରେ କୋଣାର୍କ ସୂର୍ଯ୍ୟ ମନ୍ଦିରର ଯେଉଁ ଚକ୍ର ସ୍ଥାନ ପାଇଥିଲା, ସେହି କଥା ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଆଜି ନିଜ ଅଭିଭାଷଣରେ ରଖିଥିଲେ। ତେବେ ଆଦିବାସୀଙ୍କ ଭୋଟ ବ୍ୟାଙ୍କକୁ ପୂର୍ବ ସରକାର କିଭଳି ବ୍ୟବହାର କରୁଥିଲେ, ତାକୁ ମଧ୍ୟ ନିଶାନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ମଞ୍ଚ ଉପରୁ। ଅଧିକ ଆଲୋଚନା ପାଇଁ ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ। ଆଜି ମୋଦିଙ୍କ ଅଭିଭାଷଣରେ କେନ୍ଦ୍ର ସରକାରଙ୍କର ଯେଉଁ ଉପଲବ୍ଧି ରହିଛି, ରିପୋର୍ଟ କାର୍ଡ ରହିଛି, ତାହା ତ ଶୁଣିବାକୁ ମିଳିଲା, କିନ୍ତୁ ଆପଣ ପୁରା ଭାଷଣରୁ କ'ଣ ସାରାଂଶ କାଢ଼ିବେ ଶ୍ରୀଯୁକ୍ତ ବେଉରିଆ?
ମୁଁ ସାରାଂଶ ଏଇଟା କାଢିବି ଯେ ଯେହେତୁ ଇଲେକ୍ସନ ମୁଣ୍ଡ ଉପରେ ଅଛି, election are round the corner, ତ ପ୍ରଧାନମନ୍ତ୍ରୀ ହିସାବରେ, ତାଙ୍କ ପାର୍ଟିର ଲିଡର ହିସାବରେ ସିଏ ଗତ ଦିଟା ଟର୍ମ ଯୋଉ ରହିଲେ, ସେଥିରେ କଣ ସବୁ କରିଛନ୍ତି ସେଗୁଡାର ଗୋଟେ ଦେଲେ, ତାଙ୍କର ରିପୋର୍ଟ କାର୍ଡ ଦେଲେ। ଆଉ ଯେହେତୁ ସିଏ ଓଡିଶାରେ ଏ ଭାଷଣ ଦଉଛନ୍ତି, ତେଣୁ ସିଏ ଓଡିଶା ପାଇଁ କଣ କରିଛନ୍ତି ତାର ସେଗୁଡା ସବୁ ହାଇଲାଇଟ କଲେ। ପ୍ଲସ୍ ସିଏ ତାଙ୍କର ପ୍ରିନ୍ସିପାଲ ଅପୋଜିସନ ହଉଛି ସେଠି କଂଗ୍ରେସ, ଯିଏକି ବର୍ତ୍ତମାନ INDIA ମେଣ୍ଟ ଅଛନ୍ତି, ତାର ସହଯୋଗୀ ଦଳମାନେ, ସେମାନେ ଯେହେତୁ ତାଙ୍କର ପ୍ରିନ୍ସିପାଲ ଅପୋନେଣ୍ଟ, ତେଣୁ ତାଙ୍କ ବିଷୟରେ ବି କିଛିଟା କହିଲେ, କେମିତି ଆଦିବାସୀ ମାନଙ୍କୁ ଯୋଉ ଭୋଟ ବ୍ୟାଙ୍କ ଭଳିଆ ବ୍ୟବହାର କରାଯାଉଥିଲା, ଯୋଉ ପ୍ରିଭିୟସ ଗଭର୍ଣ୍ଣମେଣ୍ଟ ସବୁ ଯୋଉମାନେ ଥିଲେ, ପାର୍ଟି ମାନେ ଥିଲେ, ସେଟା ହାଇଲାଇଟ କଲେ। ପ୍ଲସ୍ ଓଡିଶାରେ କେମିତି ସବୁ ଇମ୍ପ୍ରୁଭମେଣ୍ଟ କରିଛି, ଓଡିଶା ପାଇଁ କେମିତି ଓଡିଶାକୁ ଆଗକୁ ନବା ପାଇଁ, କେମିତି ଓଡିଶାକୁ ୱାର୍ଲଡ ସାରା ହାଇଲାଇଟ କରିବା ପାଇଁ କେମିତି କୋଉ ସବୁ ପଦକ୍ଷେପ ନିଆଯାଇଥିଲା, ତାର ଗୋଟେ ବିବରଣୀ ବି ଦେଲେ। ଫର ଏକ୍ସାମ୍ପଲ, ଆପଣଙ୍କର ଯେତେବେଳେ G20 ସମ୍ମିଳନୀ ହେଲା, ଆମର କୋଣାର୍କର ଚକ୍ରକୁ ଯୋଉଠି ଗେଷ୍ଟକୁ ରିସିଭ କରାଯାଉଥିଲା, ସେଠି କୋଣାର୍କ ଚକ୍ର ରଖାଯାଇଥିଲା। ଆଉ ନ୍ୟାଚୁରାଲି ଗେଷ୍ଟ ମାନେ ସବୁ ପଚାରିଥିଲେ ପ୍ରଧାନମନ୍ତ୍ରୀଙ୍କୁ ଏ କୋଣାର୍କ ଚକ୍ର ବିଷୟରେ, ଆଉ ସିଏ ତାକୁ ହାଇଲାଇଟ କରିଥିଲେ ବୋଲି କହିଲେ। ତ ଯେହେତୁ ଏଇଟା ଓଭରଅଲ ଆପଣ ଦେଖିବେ, ଏଇଟା ଗୋଟେ ଇଲେକ୍ସନ ଭାଷଣ। ଏଇଟା ଏକ୍ସପେକ୍ଟ ବି କରାହଉଥିଲା ଏଭଳିଆ ଗୋଟେ ଭାଷଣ ହବ ବୋଲି, କାହିଁକିନା ଇଲେକ୍ସନ ଆଉ ମାତ୍ର 2 ମାସ ରହିଲା। ପ୍ଲସ୍ ଆପଣଙ୍କର ଯୋଉ ଗଭର୍ଣ୍ଣମେଣ୍ଟ ଅଛି ବର୍ତ୍ତମାନ, NDA government ସେଣ୍ଟରରେ, ତା ପାଇଁ ଆସନ୍ତା ଇଲେକ୍ସନ ଗୋଟେ ଆସିଡ ଟେଷ୍ଟ, ମାନେ ଅଗ୍ନି ପରୀକ୍ଷା ହବାକୁ ଯାଉଛି। କାହିଁକି ଅଗ୍ନି ପରୀକ୍ଷା ହବାକୁ ଯାଉଛି ନା, ଆପଣ ଯଦି ରେକର୍ଡ ଦେଖିବେ ତାହେଲେ ଗତ 20 ବର୍ଷ, 10 ବର୍ଷ ନୁହେଁ, 52 ବର୍ଷ ଭିତରେ କୌଣସି ସରକାର କଣ୍ଟିନ୍ୟୁଅସଲି ଥାର୍ଡ ଟର୍ମ ଆସିନାହାନ୍ତି।
ତେଣୁ ଏଟା ନିଶ୍ଚିତ ଭାବେ ଯେତେ ଭଲ ପୋଜିସନ ଥିଲେ ବି ତାଙ୍କ ପାଇଁ ଗୋଟେ ଆସିଡ ଟେଷ୍ଟ ହବ। ସେମାନେ ଏଟା ଭଲ କିନି ପ୍ରଧାନମନ୍ତ୍ରୀ ଜାଣିଛନ୍ତି। ତେଣୁ ସିଏ ତାଙ୍କର ଯୋଉ ଆଚିଭମେଣ୍ଟ ସବୁକୁ ସିଏ ହାଇଲାଇଟ କଲେ ତାଙ୍କ ସ୍ପିଚରେ।
ଶ୍ରୀଯୁକ୍ତ ବେଉରିଆ, ରାଜ୍ୟ ରାଜନୀତି ପରିପ୍ରେକ୍ଷୀରେ ଦେଖିଲେ ୟା ପୂର୍ବରୁ ଗସ୍ତ ପୂର୍ବରୁ, ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଖୁବ୍ ଆଲୋଚନା ଏ ବାବଦରେ କରାଯାଉଥିଲା କି ପ୍ରଧାନମନ୍ତ୍ରୀ ଯେଉଁ ସାଧାରଣ ସଭାରେ ଯୋଗଦେବେ ସେଠି ନିଜ ଅଭିଭାଷଣରେ ରାଜ୍ୟ ସରକାରଙ୍କ ବାବଦରେ କିଛି ଅଭିଭାଷଣ ରଖିପାରନ୍ତି କି, କିଛି କଥା ରଖିପାରନ୍ତି କି, ଯାହାକି ଦଳୀୟ ନେତାଙ୍କୁ ବା ବିଜେପି ଶିବିରକୁ ଆଗାମୀ ସମୟରେ ଆଗାମୀ ନିର୍ବାଚନକୁ ସାମ୍ନା କରିବାକୁ ବଳ ଦେଇପାରେ।
ନାଇଁ, ଯୋଉ ବର୍ତ୍ତମାନ ଆଜି ଯାହା ସ୍ପିଚ ଦେଲେ ସେଥିରେ ବଳ ନ ଦେବାର କିଛି ମୁଁ ଦେଖିପାରୁନି। ପ୍ରଧାନମନ୍ତ୍ରୀ ଆଉ କଣ କହିଥାନ୍ତେ? ପ୍ରଧାନମନ୍ତ୍ରୀ କଣ ଏଠି ବୋଧେ ଏକ୍ସପେକ୍ଟ କରୁଥିଲେ ଯେ ପ୍ରଧାନମନ୍ତ୍ରୀ ଏଠି ଯୋଉ ବିଜେଡି ଗଭର୍ଣ୍ଣମେଣ୍ଟ ଅଛି ଆଉ ନବୀନ ପଟ୍ଟନାୟକ ଅଛି ତାକୁ ଭୀଷଣ ଭାବରେ ଗାଳି ଦେବେ, ବର୍ଷଣ କରିବେ। ଏଗୁଡା ସବୁ ହଉଛି ଏକ୍ସପେକ୍ଟେସନ ବାଇ ଯୋଉ ଷ୍ଟେଟ ବିଜେପି ଲିଡର୍ସ ଆଉ ଭେଷ୍ଟେଡ ଇଣ୍ଟରେଷ୍ଟ କିଛି ଅଛନ୍ତି, ଯାହା ମଧ୍ୟରେ କିଛି ଟେଲିଭିଜନ ଚ୍ୟାନେଲ୍ସ, ମିଡିଆ ବି ରହିଛନ୍ତି। ସେମାନଙ୍କର ଗୋଟେ ଏକ୍ସପେକ୍ଟେସନ ଥିଲା ଯେ ସିଏ ନବୀନ ପଟ୍ଟନାୟକଙ୍କ ଏଗେନଷ୍ଟରେ ଭୀଷଣ ଭାବେ ଗର୍ଜନ କରିବେ। ଆରେ କାହିଁକି? ଦେଖନ୍ତୁ, ମୁଁ ଯାହା ଆଗରୁ କହୁଥିଲି ତାକୁ ରିଇଟରେଟ କରୁଛି। ବିଜେପି ପାଇଁ ଆଉ ଯୋଉ ବର୍ତ୍ତମାନ ଯୋଉ ଗଭର୍ଣ୍ଣମେଣ୍ଟ ଅଛନ୍ତି, ଏନଡିଏ ଗଭର୍ଣ୍ଣମେଣ୍ଟ ସେଣ୍ଟରରେ, ତାଙ୍କ ପାଇଁ ସବୁଠୁ ବଡ ଇମ୍ପୋର୍ଟାଣ୍ଟ କଥା ହଉଛି ଦିଲ୍ଲୀରେ ଆଉ ଥରେ ଶାସନରେ ଆସିବା। ଦିଲ୍ଲୀରେ ଶାସନରେ ଆସିଲେ ସେମାନେ ଓଡିଶା କଥା ଚିନ୍ତା କରିପାରିବେ। ଆଉ ଏଠିକି ଆସିକି ଖାଲି ଓଡିଶା ବିଷୟରେ କହିବେନି କି ଓଡିଶା ବିଷୟରେ ଓଡିଶାରେ କିଛି ଲୋକଙ୍କୁ ସାଟିସ୍ଫାଇ କରିବା ପାଇଁ ସିଏ ତାଙ୍କ ଇଣ୍ଟରେଷ୍ଟଟାକୁ ବଳିଦାନ ଦେବେନି। ସେ ତାଙ୍କ ଇଣ୍ଟରେଷ୍ଟ, ସିଏ ତାଙ୍କର ଇଣ୍ଟରେଷ୍ଟ ଯାହା ସେ ବିଷୟରେ କହିବେ। ମୁଁ ତ କିଛି ମାନେ କିଛି ଦେଖିପାରୁନି ଯେ କିଛି ଭୁଲ କଥା ପ୍ରଧାନମନ୍ତ୍ରୀ କହିବାର। ପ୍ରଧାନମନ୍ତ୍ରୀ ହିସାବରେ, ବିଜେପିର ଲିଡର ହିସାବରେ ସିଏ ଯୋଉ ଆଜି ସ୍ପିଚ ଦେଲେ, it was a perfect speech, it was a perfect election speech. କାହାକୁ ସାଟିସ୍ଫାଇ କରିବା ପାଇଁ, କୋଉ ଗ୍ରୁପକୁ ସାଟିସ୍ଫାଇ କରିବା ପାଇଁ କି କୋଉ ମିଡିଆକୁ ସାଟିସ୍ଫାଇ କରିବା ପାଇଁ ଏଠି ପ୍ରଧାନମନ୍ତ୍ରୀ ଆସିନାହାନ୍ତି।
ନାଇଁ, କିନ୍ତୁ ଶ୍ରୀଯୁକ୍ତ ବେଉରିଆ, ଆଗାମୀ ସମୟରେ ବିଜେପି ନିଜର ଆଭିମୁଖ୍ୟ କିଭଳି ସ୍ପଷ୍ଟ କରିବ ନିର୍ବାଚନକୁ ଯେତେବେଳେ ବିଜେପି ସାମ୍ନା କରିବ ରାଜ୍ୟରେ, ତେଣୁ ସେଇ ଦୃଷ୍ଟିରୁ ଜାଣିବାକୁ ବା ଏ ବାବଦରେ ଜାଣିବାକୁ ସମସ୍ତଙ୍କର ଇଚ୍ଛା ଥିଲା କି ଆଜି ଏଭଳି କିଛି ଆଭିମୁଖ୍ୟ ରଖିପାରନ୍ତି କି ପ୍ରଧାନମନ୍ତ୍ରୀ, ଯାହାକି ବିଜେପିର ନେତାମାନେ, ଯେଉଁ ରାଜ୍ୟ ବିଜେପି ନେତାମାନେ ସେଇ ତଥ୍ୟକୁ ବା ସେଇ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣକୁ ଆଧାର କରି ଆଗକୁ ବଢ଼ିବେ।
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଯୋଉ ଅଭିଭାଷଣ ଦେଲେ ସେଥିରେ ଯେହେତୁ ସିଏ ଓଡିଶାରେ ଏ ଅଭିଭାଷଣ ଦଉଛନ୍ତି, ତେଣୁ ସିଏ ସେଥିପାଇଁ ଓଡିଶା ପାଇଁ କଣ ସବୁ ବିଜେପି ଗଭର୍ଣ୍ଣମେଣ୍ଟ ଯୋଉ ସେଣ୍ଟରରେ ଏନଡିଏ ଗଭର୍ଣ୍ଣମେଣ୍ଟ ଅଛି, ସେ ଓଡିଶା ପାଇଁ କଣ ସବୁ କରିଛନ୍ତି ତାକୁ ପୁରା ପ୍ରାଞ୍ଜଳ ଭାବରେ ସେ ବୁଝେଇ ଦେଲେ। ବହୁତ ବଢିଆ ସ୍ପିଚ ବୁଝେଇଲେ। ତାକୁ ହିଁ ନେଇକି ଷ୍ଟେଟ ବିଜେପି ଲିଡର ମାନେ ଫାଇଟ କରିବା କଥା। ୟା ମାନେ ନୁହେଁ ଯେ ସିଏ ଆସିକି ଏଠି ଖାଲି ଗାଳି ଦେବେ, ନବୀନ ପଟ୍ଟନାୟକଙ୍କୁ ଗାଳି ଦେବେ ଆଉ ବିଜେଡି ଗଭର୍ଣ୍ଣମେଣ୍ଟକୁ ଗାଳି ଦେବେ, ଏଟା ନୁହେଁ। ସିଏ ଯାହା ହାଇଲାଇଟ କରିବା କଥା କରିଛନ୍ତି, କେମିତି ବିଜେପି ଗଭର୍ଣ୍ଣମେଣ୍ଟ ସେଠି ଯୋଉ ଅଛି କେମିତି ଓଡିଶା ପାଇଁ ବାରମ୍ବାର ସବୁ ବହୁତ ଭଲ କାମ କରିଛି, ତାର ଗୋଟେ ବିବରଣୀ ଦେଲେ। ତାକୁ ହିଁ ନେଇକି ବିଜେପିର ଷ୍ଟେଟ ଲିଡର ମାନେ ସବୁ ଯିବେ, ଇଲେକ୍ସନକୁ ଯିବେ। ଦେଖ, ଆମର ଏନଡିଏ ଗଭର୍ଣ୍ଣମେଣ୍ଟ ଯୋଉ ମୋଦିଙ୍କ ସରକାର ଓଡିଶା ପାଇଁ କଣ କଣ କରିଛନ୍ତି। ନଟ୍ ନେସେସରଲି ଯେ ଆପଣ ଖାଲି ଯୋଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଅଛି ତାକୁ ବମ୍ବାର୍ଡମେଣ୍ଟ କଲେ ଆପଣଙ୍କର ଭୋଟ ଆସିଯିବ ଆଉ ଲୋକମାନେ ଖାଲି ଏଇଟାକୁ ଚାହିଁଛନ୍ତି। ଲୋକମାନେ ଚାହାନ୍ତି ଡେଭଲପମେଣ୍ଟ। ଆଜିକା ଡେଟରେ ଅନଫର୍ଚୁନେଟଲି କିଛି ଲୋକ ଭେଷ୍ଟେଡ ଇଣ୍ଟରେଷ୍ଟ, ଯୋଉଥିରେ କିଛି ମିଡିଆ ବି ଅଛନ୍ତି, ସେମାନେ ଏଗୁଡାକୁ ବୁଝନ୍ତିନି। ତାଙ୍କ ପାଇଁ ଦରକାର ଯେହେତୁ
ତ ଏଥିରୁ ଇଏ ତଥ୍ୟ ସାମ୍ନାକୁ ଆସିବ କି ଶ୍ରୀଯୁକ୍ତ ବେଉରିଆ, ଆପଣ ଯେଉଁ କଥା କହୁଛନ୍ତି କି ଏଥର ଗୋଟିଏ ବାର୍ତ୍ତା ହେବ କି କେନ୍ଦ୍ର ସରକାରଙ୍କର ବିକାଶ ଏବଂ 2047 ସୁଦ୍ଧା ବିକଶିତ ଭାରତର ଯେଉଁ ଭିଜନ ବା ଯେଉଁ ରୋଡ ମ୍ୟାପ୍ ଅଛି ତାକୁ ନେଇ ନିର୍ବାଚନକୁ ସାମ୍ନା କରିବ ବିଜେପି।
ଡେଫିନେଟଲି ଆପଣ ଜାଣିଥିବେ, ବାରମ୍ବାର ପ୍ରାଇମ ମିନିଷ୍ଟର କହି ଆସୁଛନ୍ତି ଯେ ତାଙ୍କ ସରକାରର ଗୋଟିଏ ମାତ୍ର ମୂଳ ଇଏ ହଉଛି, ଗୋଟିଏ ମାତ୍ର ଇମ୍ପୋର୍ଟାଣ୍ଟ କଥା ହଉଛି ତାଙ୍କ ପାଇଁ ବିକାଶ, ଦେଶର ବିକାଶ। କିଛି ଲୋକ ପର୍ଟିକୁଲାରଲି କଂଗ୍ରେସ ପାର୍ଟି କହିବ ନାଇଁ ରାମ ମନ୍ଦିର କରିଦେଲେ। ଆଜ୍ଞା, ରାମ ମନ୍ଦିର କରିବା ପୂର୍ବରୁ ରାମ ମନ୍ଦିର ସହିତ କଣ କଣ ସବୁ ଡେଭଲପମେଣ୍ଟାଲ ଆକ୍ଟିଭିଟିଜ ହେଇଛି ତାର ଗୋଟେ ବିବରଣୀ ବି ପ୍ରଧାନମନ୍ତ୍ରୀ ଦେଇଥିଲେ। କେତେ ରୋଡ ହେଇଛି, ଯେତେ ରୋଡ ହେଇଛି ସେତେ ଗତ 2014 ପୂର୍ବରୁ କୌଣସି ସରକାର କରିନଥିଲେ। ଏଗୁଡା ବି ସବୁ କରାହେଇଛି। ସେଗୁଡା ସବୁ ଦେଖାଯିବନି, କାହିଁକିନା ଭେଷ୍ଟେଡ ଇଣ୍ଟରେଷ୍ଟ। କେମିତି କ୍ରିଟିସାଇଜ କରିକି, ଯେମିତି ଓଡିଶାରେ ବର୍ତ୍ତମାନ କିଛି ଲୋକ ଅଛନ୍ତି, ଖାଲି କେମିତି ଆସିକି ଏଠି ନବୀନ ପଟ୍ଟନାୟକ, କାହିଁକିନା ନବୀନ ପଟ୍ଟନାୟକ ତାଙ୍କର ପଡେନି ନବୀନ ପଟ୍ଟନାୟକଙ୍କ ସାଙ୍ଗରେ, ସେ ଭେଷ୍ଟେଡ ଇଣ୍ଟରେଷ୍ଟ ମାନଙ୍କର, ଇନକ୍ଲୁଡିଂ ମିଡିଆର, କିଛି ମିଡିଆର। ତେଣୁ ସିଏ ଚାହୁଁଥିଲେ ଯେ ଖାଲି ପ୍ରଧାନମନ୍ତ୍ରୀ ଆସିକି ନବୀନ ପଟ୍ଟନାୟକଙ୍କୁ ଖାଲି ଗାଳି ଦେଇଯିବେ। ଏଗୁଡା ସବୁ ନନସେନ୍ସ। ଏମିତି ଇଲେକ୍ସନ ଲଢାଯାଏନି। ସିଏ ତାଙ୍କର ଇଣ୍ଟରେଷ୍ଟ ପ୍ରଥମେ ଦେଖିବେ, ଆଉ ଦେଖିଛନ୍ତି ବି। ସିଏ ହାଇଲାଇଟ କରିଛନ୍ତି ଓଡିଶା ପାଇଁ କଣ କଣ ଏନଡିଏ ଗଭର୍ଣ୍ଣମେଣ୍ଟ ଗତ ଦିଟା ଟର୍ମ ଯୋଉ ରହିଛନ୍ତି, ସେ କଣ କଣ କରିଛନ୍ତି, ତାର ଗୋଟେ ଫୁଲ ବିବରଣୀ ଦେଲେ। ସେଇ ବିବରଣୀକୁ ନେଇକି ଓଡିଶାର ଯୋଉ ବିଜେପି ଲିଡର ମାନେ ଅଛନ୍ତି, ଲୋକଙ୍କ ପାଖକୁ ଯିବା କଥା।
ଏ ତଥ୍ୟ ମଧ୍ୟ ଗୋଟେ ଓଡ଼ିଶାବାସୀଙ୍କ ଭିତରେ ମେସେଜ ଯିବ କି ଶ୍ରୀଯୁକ୍ତ ବେଉରିଆ, କି ପୂର୍ବରୁ ସରକାର, କେନ୍ଦ୍ର ସରକାର ଓଡ଼ିଶାକୁ କିଭଳି ପ୍ରାଧାନ୍ୟ ଦେଉଥିଲେ ଏବଂ ବର୍ତ୍ତମାନର କେନ୍ଦ୍ର ସରକାର ଓଡ଼ିଶାକୁ କେତେ ଗୁରୁତ୍ୱ ଦେଉଛନ୍ତି, ସେ ଟୁରିଜିମ କ୍ଷେତ୍ର ହେଉ ଏବଂ ଆର୍ଥିକ କ୍ଷେତ୍ରରେ ହେଉ, ବଜେଟରେ କେତେ ଆଲୋକେସନ ହେଉଛି ଓଡ଼ିଶା ପାଇଁ?
ଏକ୍ଜାକ୍ଟଲି। ସିଏ ଓଡିଶା ପାଇଁ କେମିତି ପୂର୍ବର ଯୋଉ ଗଭର୍ଣ୍ଣମେଣ୍ଟ ସବୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ସେଣ୍ଟରରେ ଯୋଉ ଗଭର୍ଣ୍ଣମେଣ୍ଟ ମାନ ଥିଲେ, ସେମାନେ ଓଡିଶା ପାଇଁ କେମିତି ଓଡିଶାକୁ ନେଗ୍ଲେକ୍ଟ କରୁଥିଲେ, କିନ୍ତୁ ତାଙ୍କର ଆଡମିନିଷ୍ଟ୍ରେସନ ଓଡିଶା ପାଇଁ କଣ କଣ କରିଛନ୍ତି, ତାର ଗୋଟେ ଚିଠା ସିଏ ସେଠି ତାଙ୍କ ଭାଷଣରେ ଦେଲେ। ଖରାପ ଭୁଲ କଣ କହିଲେ ସିଏ? ସବୁ ପୁରା ମୁଁ କହିବି ତ it was a perfect election speech for Odisha.
ବହୁତ ଧନ୍ୟବାଦ ଶୀତଳ ତରଙ୍ଗ ବେଉରି, ଆମ ସହିତ ଯୋଡ଼ି ହୋଇ ଆପଣ ସମୟ ଦେଇଥିଲେ ଏବଂ ଏ ବାବଦରେ ଅଧିକ ଆଲୋଚନା କରିଥିଲେ। ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରି ଆମ ସହିତ ଯୋଡ଼ି ହୋଇଥିଲେ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବଲପୁରରେ ଅଭିଭାଷଣ ରଖିଛନ୍ତି ଏବଂ ଗ୍ୟାରେଣ୍ଟି ସମାବେଶରେ ଯୋଗଦେଇ କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ରହିଛି ଏବଂ ଖାସ କରି ଓଡ଼ିଶାକୁ କେନ୍ଦ୍ର ସରକାର କେତେ ମାତ୍ରାରେ ପ୍ରାଧାନ୍ୟ ଦେଉଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କିଭଳି ବ୍ୟୟବରାଦ ହେଉଛି ବଜେଟରେ ଏବଂ ପୂର୍ବ ଅପେକ୍ଷା ଏବେ କେତେ ମାତ୍ରାରେ ବୃଦ୍ଧି ପାଇଛି ଏବଂ ଯେଉଁ ଚାରି ବର୍ଗ, ମହିଳା, କୃଷକ, ଯୁବ, ଗରିବୀ, ଏହି ଚାରି ବର୍ଗକୁ କେନ୍ଦ୍ର ସରକାର କିଭଳି ଗୁରୁତ୍ୱ ଦେଉଛନ୍ତି, ଏ ବାବଦରେ ମଧ୍ୟ ତଥ୍ୟ ରଖିଥିଲେ ଏବଂ ବିକଶିତ ଭାରତକୁ ନେଇ ଯେଉଁ ରୋଡମ୍ୟାପ୍ କେନ୍ଦ୍ର ସରକାରଙ୍କର ରହିଛି, ଏ ରୋଡମ୍ୟାପ୍ ବାବଦରେ ଅଭିଭାଷଣ ରଖିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୁଲେଟିନ୍ ସମୟ ହୋଇଛି ଏକ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।